ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। କୋର୍ଟ ଚାଲାଣ ବେଳେ ଏନକାଉଣ୍ଟର ହୋଇଛି। ଦୁଇ ଅଭିଯୁକ୍ତ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ପୋଲିସ ଗୁଳିମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ଦୁଇ ଅଭିଯୁକ୍ତଙ୍କୁ ଶେଖ ଆଶିଷ ଏବଂ ଆଉ ଜଣେ ଯିଏ ତାର ସହଯୋଗୀ ରହିଛନ୍ତି ଅଭିଷେକ ବାରିକ, ତାଙ୍କୁ ଅଭିଯୁକ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ କେଉଁ କାରଣରୁ ଏମିତି ଅଭିଯୁକ୍ତ ଖସିବାକୁ ଉଦ୍ୟମ କରୁଥିଲେ ଏବଂ ଏନକାଉଣ୍ଟର କରିଥିଲା ପୋଲିସ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ସୂଚନା ମିଳୁଛି, ଦୁଇ ଅଭିଯୁକ୍ତ ଦୁଷ୍କର୍ମ ଅଭିଯୋଗରେ ରହିଥିଲେ, ପୋଲିସର ନଜରରେ ରହିଥିଲେ ଏବଂ ଦୁଇ ଅଭିଯୁକ୍ତ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ତେବେ ପୁରା ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଯାହା ରହିଛି। ଦୁଇ ଅଭିଯୁକ୍ତ ଯିଏ ଶେଖ ଆଶିଷ ରହିଛନ୍ତି ଏବଂ ତାର ସହଯୋଗୀ ଅଭିଷେକ ବାରିକ, ଦୁଇ ଅଭିଯୁକ୍ତ ଦୁଇ ଜଣ ଦୁଷ୍କର୍ମ ଅଭିଯୋଗରେ ରହିଥିଲେ ପୋଲିସ କଷ୍ଟଡିରେ ଏବଂ ପୋଲିସଠୁ ନେଉଥିଲେ ବନ୍ଧୁକ ଛଡ଼େଇ ନେବା ସମୟରେ ଏନକାଉଣ୍ଟର କରିଛି ପୋଲିସ ଏବଂ ଦୁଇ ଅଭିଯୁକ୍ତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କିଭଳି ପୋଲିସ ନଜରରେ ରହିଛନ୍ତି ଦୁଇ ଅଭିଯୁକ୍ତ। ଏବଂ ଏ ଚିତ୍ର ଯାହା ଏବେ ଦେଖୁଛନ୍ତି, ଜଣେ ଅଭିଯୁକ୍ତ ରହିଛନ୍ତି, ଦୁଇ ଅଭିଯୁକ୍ତ ରହିଛନ୍ତି, ଦୁଇ ଅଭିଯୁକ୍ତଙ୍କର ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ। ବନ୍ଧୁକ ଛଡ଼େଇ ପୋଲିସ ଠାରୁ ଦୌଡ଼ିବାକୁ ଚେଷ୍ଟା କରୁଥିଲେ ବା ଫେରାର ହେବାକୁ ଉଦ୍ୟମ କରୁଥିଲେ ଏବଂ ପୋଲିସ ଏନକାଉଣ୍ଟର କରିଛି। ଏବଂ ଏ ଚିତ୍ର ହସ୍ପିଟାଲ ଦେଖୁଛନ୍ତି, ଝାରସୁଗୁଡ଼ାର ଚିତ୍ର ଆପଣ ଦେଖୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ମୋ ସହିତ ଲାଇଭରେ ଯୋଡ଼ି ଅଛନ୍ତି ବିକ୍ରମ ମହାପାତ୍ର। ବିକ୍ରମ, ତେବେ କାହିଁକି ଏନକାଉଣ୍ଟର କରିଥିଲା ପୋଲିସ, ପୁରା ଘଟଣା କ'ଣ ରହିଛି, କାହିଁକି ସେମାନେ ଫେରାର ମାରୁଥିଲେ, କ'ଣ ରହିଛି ପୁରା ତଥ୍ୟ?
ଦେଖନ୍ତୁ, ଯଦି ଆମେ କହିବା ତେବେ ହେଉଛି ଯଦି ଆଜି ସକାଳ ସକାଳର ଏଇ ଘଟଣା, ଆଜି ସକାଳ ପାଖାପାଖି 7ଟାରୁ 7:30 ସମୟର ଘଟଣା, ଯେତେବେଳେ ଅଭିଯୁକ୍ତ ଦୁଇ ଜଣ ଅର୍ଥାତ୍ ଗତ 2 ଦିନ ତଳେ ବେଲପାହାଡ଼ ଥାନା ଅଞ୍ଚଳରେ ଗୋଟିଏ ହେଉଛି ଗଣଦୁଷ୍କର୍ମ ମାମଲା ଆସିଥିଲା ଏବଂ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ନେଇକି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଅର୍ଥାତ୍ ବେଲପାହାଡ଼ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ଜଣେ ଅଭିଯୁକ୍ତ ନାମ ହେଲା ଶେଖ ହାସିନ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ନାମ ହେଲା ଅଭିଷେକ ବାରିକ। ଏ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରି ସାରିଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡିଂର ରହିଥିଲେ ଏବଂ ସେଥିପାଇଁ ତାଙ୍କୁ କୋର୍ଟ ଫରୱାର୍ଡିଂ ପାଇଁ ତାଙ୍କୁ ଅଣାଯାଉଥିଲା। ତେବେ ଏହି ସମୟରେ ଯେତେବେଳେ କୋର୍ଟ ଫରୱାର୍ଡିଂ ହେଉଥିଲେ, ତ ଏହି ସମୟରେ ଯେଉଁ ରହିଥିଲା ହେଉଛି ଜଙ୍ଗଲ, ଯେଉଁ ରହିଥିଲା ଛୁଆଳିବେର୍ନା ଜଙ୍ଗଲ, ସେଇ ଜଙ୍ଗଲ ପାଖାପାଖି ସମୟରେ ସେମାନେ ଅଭିଯୁକ୍ତ ଦୁଇ ଜଣ ପୋଲିସର ବନ୍ଧୁକ ଛଡ଼େଇବାକୁ ଚେଷ୍ଟା କରିଥିଲେ ଏବଂ ଅଭିଯୁକ୍ତ ବନ୍ଧୁକ ଛଡ଼େଇକି ସେମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। ତ ଏହି ସମୟରେ ପୋଲିସ ସିଧାସଳଖ ଭାବରେ ତାଙ୍କ ଉପରେ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ଏବଂ 3 ରାଉଣ୍ଡ ଗୁଳି ଚାଳନା କରିବା ଫଳରେ ଦୁଇ ଜଣ ଅଭିଯୁକ୍ତଙ୍କର ଦୁଇ ଜଣ ଗୋଡ଼ରେ ହିଁ 2 ରାଉଣ୍ଡ ଗୁଳି ବାଜିଛି ଏବଂ 2 ରାଉଣ୍ଡ ଗୁଳି ବାଜିବା ଫଳରେ ସେମାନେ ସେଇ ସ୍ପଟରେ ହିଁ ସେମାନେ ଇଞ୍ଜୋର୍ଡ ହେଇଯାଇଥିଲେ ଏବଂ ଇଞ୍ଜୋର୍ଡ ହେବା ପରେ ତାଙ୍କୁ ହେଉଛି ଝାରସୁଗୁଡ଼ା ମେଡିକାଲକୁ ବର୍ତ୍ତମାନ ଅଣାଯାଇଛି ଏବଂ ଝାରସୁଗୁଡ଼ା ମେଡିକାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତ ଯଦି କହିପାରିବା ହେଉଛି ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ, ଯେଉଁ ଦୁଷ୍କର୍ମକାରୀ ଯେଉଁ ଦୁଇ ଜଣ ଥିଲେ, ସେ ଦୁଇ ଜଣ ଅଭିଯୁକ୍ତ ଫେରାର ହେବାକୁ ଚେଷ୍ଟା କରୁଥିବା ହେତୁ ତାଙ୍କୁ ହେଉଛି ଏନକାଉଣ୍ଟର କରିଥିଲା ବେଲପାହାଡ଼ ପୁଲିସ ଏବଂ ବର୍ତ୍ତମାନ ତାଙ୍କୁ ହେଉଛି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କର ଚିକିତ୍ସା ପଦ୍ଧତି ବର୍ତ୍ତମାନ ଚାଲିଛି। ଏବଂ ଯଦି ମୁଁ କହିବି ଝାରସୁଗୁଡ଼ା ମେଡିକାଲରେ ବର୍ତ୍ତମାନ ହେଉଛି ଏହାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଗୋଟେ ପ୍ରକାର କଡ଼ା ଛାଉଣି ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଭିନ୍ନ ହେଉଛି ଯେଉଁ ଫୋର୍ସ ରହିଛନ୍ତି ସେମାନେ ବର୍ତ୍ତମାନ ଆସିକି ଝାରସୁଗୁଡ଼ା ମେଡିକାଲରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଅନ୍ୟ ଏକ ପଟେ ଯେଉଁ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସେମାନେ ହେଉଛି ଯେଉଁ ଛୁଆଳିବେର୍ନା ଜଙ୍ଗଲ ଯେଉଁଠି ହେଉଛି ଏନକାଉଣ୍ଟର ହେଇଛି ସେମାନେ ସେଇ ସ୍ପଟକୁ ଯାଉଛନ୍ତି ଏବଂ ସେମାନେ ସେଇ ସ୍ପଟର ବିଭିନ୍ନ ହେଉଛି ତନ୍ନଘନ କରିକି ଯାଞ୍ଚ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ପୁରା ତନାଘନା, ଗୋଟେ ପ୍ରକାର ପୁରା ତନାଘନା କରିବ ପୋଲିସ, କେଉଁ କାରଣରୁ ଅଭିଯୁକ୍ତ ଦୁଇ ଜଣ ଫେରାର ମାରିବାକୁ ଉଦ୍ୟମ କରୁଥିଲେ ଏବଂ ପୋଲିସ ଠାରୁ ବନ୍ଧୁକ ଛଡ଼େଇ ନେଇ ଫେରାର, ଇଏ ଗୋଟେ ବଡ଼ କଥା ଏବଂ ପୁରା ତଦନ୍ତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।